ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପିଲାଙ୍କ ପାଠପଢ଼ାରେ ବାସ୍ତୁର ଉପଯୋଗରେ କେମିତି ତାଙ୍କର ପାଠପଢ଼ା ବହୁତ ଉନ୍ନତି ହୋଇପାରିବ ସେ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଅଭିଭାବକ ନିଜ ପିଲାଙ୍କ ପାଠପଢ଼ା ସମ୍ପର୍କରେ ଖୁବ୍ ସଚେତନ। ଵାସ୍ତୁ ଅନୁସାରେ ଆମେ କେତୋଟି ନିୟମ ପାଳିଲେ ପିଲାଙ୍କ ପାଠପଢ଼ାରେ କୌଣସି ଅସୁବିଧା ଉପୁଜେ। ପଢ଼ିବା ନିମନ୍ତେ ସବୁଠୁ ଉତ୍ତମ ଦିଗ ହେଉଛି ଉତ୍ତର ଏବଂ ପୂର୍ବ ଦିଗ। ପିଲାଙ୍କ ପଢ଼ା ଟେବୁଲ ଏହି ଦିଗରେ ରଖିବା ଉତ୍ତମ ପ୍ରଭାବ ପକାଇଥାଏ। ପଢ଼ା ଟେବୁଲ ସାମ୍ନାରେ ଏକ ଝରକା ଥିବା ମଧ୍ୟ ଉତ୍ତମ। ନୂଆ କରି ଘର ଆରମ୍ଭ କରୁଥିଲେ ଏ ବାବଦରେ ଜାଣି ରଖନ୍ତୁ। ଝରକା ଖୋଲା ରଖିଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ତେଣୁ ଆପଣ ଘର କଲାବେଳେ ପଢ଼ାଘରର ମହତ୍ତ୍ୱ ଏବଂ ପଢ଼ାଘର ସେହି ହିସାବରେ ବନାନ୍ତୁ। ଘରେ ବିମ୍ ଥିଲେ ପଢ଼ା ଟେବୁଲ ତା ତଳେ ରଖିବା ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଚତୁର୍ଭୁଜ ଆକାରର ପଢ଼ା ଟେବୁଲରେ ପିଲା ପଢ଼ିବା ଉଚିତ। ଗୋଲାକାର ଟେବୁଲ ଘରେ ଥିଲେ ମଧ୍ୟ ପିଲାଙ୍କ ପଢ଼ା ପାଇଁ ଏହା ଆଦୌ ଉଦ୍ଦିଷ୍ଟ ନୁହେଁ। ଏଣୁ ପିଲାଙ୍କ ପଢ଼ା ପାଇଁ ଆପଣ ଚତୁର୍ଭୁଜ ମାନେ ସ୍କୋୟାର ଏବଂ ବା ରେକ୍ଟାଙ୍ଗୁଲାର ଟେବୁଲ କିଣିକରି ଆଣି ପିଲାଙ୍କ ଷ୍ଟଡି ରୁମ୍ରେ ପଢ଼ା ପାଇଁ ବ୍ୟବହାର କରନ୍ତୁ। ପିଲାଙ୍କ ପଢ଼ା କକ୍ଷର କାନ୍ଥ ରଙ୍ଗ ସବୁଜ କିମ୍ବା ନୀଳ ରଙ୍ଗ କରନ୍ତୁ। ପଢ଼ା ଘରେ ଲାଲ ରଙ୍ଗ କରିବା ଅନୁଚିତ କିମ୍ବା ସେହି ରଙ୍ଗର ଆସବାବପତ୍ର ମଧ୍ୟ ରଖନ୍ତୁ ନାହିଁ। ତେଣୁ ପିଲାଙ୍କୁ ଦେଖିକରି ଆପଣ ଘରର ରଙ୍ଗ ବଦଳାନ୍ତୁ। ଆମେ ଏଇଭଳି ଵାସ୍ତୁ ଟିପ୍ସ ଆପଣଙ୍କୁ ଦେଇ ଚାଲିଥିବୁ। ପ୍ଲିଜ୍ ଆମ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bye bye friends.